ଦେଇ, ତୁ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ କଣ ନବୁ?
ନାଇଁ ଚିକୁ, ମୋର କିଛି ଦରକାର ନାହିଁ।
ତୁ ରାକ୍ଷୀ ପୂର୍ଣ୍ଣିମାରେ କେତେବେଳେ ଆସିବୁ ଆଗ ମତେ କହ।
ରହ, ମୁଁ ମୋ ଶାଶୁ ସହିତ କଥା ହେଇକି ତୋତେ ଜଣାଉଛି। ବୋଉ, ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବି।
ନା ନା, ତୁ ଯାଇପାରିବୁ ନାହିଁ। ଆମର କେତେ କୁଣିଆ ମୈତ୍ର ଆସିବେ, ରୋଷେଇବାସ ଫେର କେମିତି ହବ? ତୁ ଆଡେ ଘର କାମ କରିବୁ ନା ସାଡେ ବାପ ଘର ବୁଲିବାକୁ ଯିବୁ?
ନାଇଁ ଚିକୁ, ମୁଁ ଯାଇପାରିବିନି, ମୋ ଶାଶୁ ମତେ ମନା କରୁଛନ୍ତି।
ମୁଁ କଣ ଶୁଣିଲି ଝିଅ ରାକ୍ଷୀ ବାନ୍ଧିବାକୁ ଆସିବନି, ତା ଶାଶୁ ତାକୁ ମନା କରୁଛି କୁଆଡେ ଆସିବାକୁ।
କଣ, ତୋ ଶାଶୁ ମନା କରୁଛି? ହଉ, ଠିକ ଅଛି।
ଗୀତା, ତୁ କେତେବେଳେ ଆସିବୁ ମୋ ହାତେ ରାକ୍ଷୀ ବାନ୍ଧିବାକୁ?
ରହ ଭାଇ, ମୁଁ ବୋଉଙ୍କୁ ପଚାରେ। ବୋଉ, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବି?
ତୁ ଯାଇପାରିବୁନି। ତୋ ମା ଯେମିତି ମୋ ଝିଅକୁ ଛାଡୁନି, ମୁଁ ସେମିତି ତତେ ଛାଡି ପାରିବିନି।
ଭାଇ, ମୁଁ ଯାଇପାରିବିନି, ମୁଁ ତୋତେ ରାକ୍ଷୀ ପଠେଇଦେବି।
ହେଲେ
ଆରେ, ତମେ କଣ କାନ୍ଦୁଛ?
ମୁଁ ବାହାରିଥିଲି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ତମ ବୋଉ ମତେ ମନା କଲେ।
ଆଲୋ ଗୀତା, ତୁ ଯିବୁନି କି ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ?
ନା ଦିଦି, ମୋ ବୋଉ ମତେ ମନା କଲେ।
ଆଲୋ, ଇଏ କେମିତିଆ ଶାଶୁ ଭାଇ, ଏଡେ ବଡ ରାକ୍ଷୀ ପୂର୍ଣ୍ଣିମା ଦିନଟାରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ମନା କଲେ?
ଭାଇ ଭଉଣୀ ସମ୍ପର୍କ ଏକ ପବିତ୍ର ସମ୍ପର୍କ। ରାକ୍ଷୀ ପୂର୍ଣ୍ଣିମା ଦିନରେ ଭାଇ ଭଉଣୀଙ୍କ ପ୍ରତି ଏମିତି କରିବା ଠିକ୍ ନୁହେଁ।